କଟକ ଲୋକସଭାର ଚାରି ବିଧାନସଭା କ୍ଷେତ୍ର ଗସ୍ତରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆଜି ଆଠଗଡ଼, ବଡ଼ମ୍ବା ବିଧାନସଭା କ୍ଷେତ୍ରରେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଏହି ଦୁଇଟି ବିଧାନସଭା ନିର୍ବାଚନ ମଣ୍ଡଳୀ କଟକ ସଂସଦୀୟ କ୍ଷେତ୍ରରେ ଆସୁଛି। ଆଠଗଡ଼ ପରେ ବଡ଼ମ୍ବା ଓ ନରସିଂହପୁରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଗତକାଲି ସେ ଦଶପଲ୍ଲା, କଣ୍ଟିଲୋ, ଖଣ୍ଡପଡ଼ା ଓ ବାଙ୍କିରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କଟକ ଲୋକସଭା ଆସନରୁ ଅଶ୍ୱିନୀ ବୈଷ୍ଣବ ଲଢ଼ିବା ଚର୍ଚ୍ଚା ଜୋର ଧରୁଥିବା ବେଳେ ଏହି 3 ଦିନିଆ ଗସ୍ତରେ ଓଡ଼ିଶାରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ ଏହାକୁ ଖୋରାକ ଯୋଗାଇଛି। ଚର୍ଚ୍ଚା ହେଉଛି, ଚଳିତ ନିର୍ବାଚନରେ କଟକ ଲୋକସଭା ଆସନରୁ ଜଣେ ପୂର୍ବତନ ଆଇଏଏସ୍ ଓ ବଡ଼ମ୍ବା ବିଧାନସଭା ଆସନରୁ ଜଣେ ପୂର୍ବତନ ଆଇଆର୍ଏସ୍ ନିର୍ବାଚନ ଲଢ଼ିବେ। ବଡ଼ମ୍ବା ଆସନରୁ ଗତ ନଭେମ୍ବର ମାସରେ ବିଜେପିରେ ମିଶିଥିବା ଆଇଆର୍ଏସ୍ ସମ୍ବିତ ତ୍ରିପାଠୀ ଲଢ଼ି ପାରନ୍ତି ବୋଲି କୁହାଯାଉଛି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି କଟକରୁ ଆମ ରିପୋର୍ଟର ଦେବାଶିଷ ପଣ୍ଡା ଯୋଡ଼ି ହେଉଛନ୍ତି। ଦେବାଶିଷ, ଆଜି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ମାରାଥନ କାର୍ଯ୍ୟକ୍ରମ ରହିଛି, କ'ଣ ସବୁ କାର୍ଯ୍ୟସୂଚୀ ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ଦୀପ୍ତି, କଟକ ଲୋକସଭା ଆସନରୁ ଅଶ୍ୱିନୀ ବୈଷ୍ଣବ ନିର୍ବାଚନ ଲଢ଼ିବା ଯେଉଁପରି ଚର୍ଚ୍ଚା ରହୁଛି, ନିହାତି ଭାବରେ ଓଡ଼ିଶାରେ ଯେଉଁ କାର୍ଯ୍ୟକ୍ରମ ମାନ ସେ ଯେଉଁ ରହୁଛନ୍ତି, ଯେଉଁ କାର୍ଯ୍ୟକ୍ରମରେ ଯୋଡ଼ି ହେଉଛନ୍ତି, ନିହାତି ଭାବରେ ଖୋରାକ ଯୋଗାଉଛି ଆମେ କହିପାରିବା। କାରଣ କଟକରେ ଲୋକସଭା ଆସନରୁ ଅଶ୍ୱିନୀ ବୈଷ୍ଣବ ଠିଆ ହେବା ପାଇଁ ବେଶ ଚର୍ଚ୍ଚା ରହିଛି। ତ ଆଜି କଟକରେ ମଧ୍ୟ ମାରାଥନ କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି। କଟକରେ ଆଜି ମଧ୍ୟ ଯାହା ମଧ୍ୟ ଆମ ପାଖରେ ସୂଚନା ରହିଛି, କଟକ ଧବଳେଶ୍ୱର, ବାବା ଧବଳେଶ୍ୱରଙ୍କର ଦର୍ଶନ କଲା ପରେ ଆଠଗଡ଼ରେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଆଠଗଡ଼ ପରେ କିଛି ସମୟ କାର୍ଯ୍ୟକ୍ରମ ପରେ 12:30ରୁ ଆଠଗଡ଼ରୁ ବାହାରିବେ ଏବଂ 1:15ରେ ବଡ଼ମ୍ବାରେ ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏହା ପରେ ପରେ ଦେଖିବାକୁ ମିଳିବ କି ଯେଉଁ ନରସିଂହପୁର ଅଭିମୁଖେ ବାହାରିବେ କେନ୍ଦ୍ରମନ୍ତ୍ରୀ ଏବଂ ତାପରେ ପରେ ନରସିଂହପୁରର ଯେଉଁ ଚମ୍ପେଶ୍ୱରରେ ଏକ କାର୍ଯ୍ୟକ୍ରମ ମଧ୍ୟ ରହିଛି ଏବଂ ନିହାତି ପରେ ତାପରେ ପରେ ଭୁବନେଶ୍ୱର ଏୟାରପୋର୍ଟ ଅଭିମୁଖେ ବାହାରିଯିବେ। ନିହାତି ଭାବରେ କେଉଁଠି ନା କେଉଁଠି ଦୀପ୍ତି, ଇଏ ଯେଉଁ ଚିତ୍ରରୁ ସ୍ପଷ୍ଟ ଭାବରେ ଜଣାପଡୁଛି କି କଟକ ଲୋକସଭା ଆସନରୁ ଅଶ୍ୱିନୀ ବୈଷ୍ଣବ ଯେଉଁ ନିର୍ବାଚନ ଲଢ଼ି ପାରନ୍ତି, ନିହାତି ଭାବରେ ସେଥିପାଇଁ ମଧ୍ୟ ଚର୍ଚ୍ଚା ମଧ୍ୟ ଜୋରଦାର ଚାଲିଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆମ ସହିତ କଟକ ଜିଲ୍ଲାର ଯିଏ ରହୁଛନ୍ତି, ଯେଉଁ ଭାଇସ୍ ପ୍ରେସିଡେଣ୍ଟ ଯିଏ ରହୁଛନ୍ତି, ଜେନେରାଲ ସେକ୍ରେଟାରୀ ଯିଏ ରହୁଛନ୍ତି ବିଜେପିର, ଆମେ ପ୍ରତିକ୍ରିୟା ନେବା। ସାର୍, ଯେଉଁ ଅଶ୍ୱିନୀ ବୈଷ୍ଣବ ଆଜିଙ୍କର ଯେଉଁ ରହିଛି ଧବଳେଶ୍ୱର ଦର୍ଶନ କରିବା କିଛି ସମୟ ପରେ ବାବା ଧବଳେଶ୍ୱରଙ୍କୁ, କ'ଣ କେମିତି କାର୍ଯ୍ୟକ୍ରମ ରହିଛି, ଷ୍ଟ୍ରାଟାଜି କ'ଣ ରହିଛି, କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି, ସବିଶେଷ ଟିକେ କହିବେ ଆଜ୍ଞା।
ଆମେ ସମସ୍ତେ ଜାଣିଛନ୍ତି, ଆମେ ଯେଉଁ ଜାଗାରେ ଅଛନ୍ତି ଇଏ ପ୍ରସିଦ୍ଧ ପୀଠ, ଓଡ଼ିଶାର ବାବା ଧବଳେଶ୍ୱରଙ୍କର ପୀଠ। ଆଉ ଅଶ୍ୱିନୀ ବୈଷ୍ଣବ ଆମର ଯିଏ କେନ୍ଦ୍ର ରେଳ ଏବଂ କମ୍ୟୁନିକେସନର ମନ୍ତ୍ରୀ, ଓଡ଼ିଶାରେ ମଧ୍ୟ ଚର୍ଚ୍ଚିତ, ଭାରତବର୍ଷରେ ଚର୍ଚ୍ଚିତ ଏବଂ ବିଶେଷ ଭାବରେ କଟକରେ ମଧ୍ୟ ଜିଲ୍ଲାପାଳ ଭାବରେ ତାଙ୍କର କାର୍ଯ୍ୟକ୍ରମ କରିସାରିଛନ୍ତି। ଜଣେ ଲୋକପ୍ରିୟ ଜିଲ୍ଲାପାଳ ଭାବରେ ତାଙ୍କର ପରିଚୟ ରହିଛି ଏବଂ ଆଜି ସମ୍ପୂର୍ଣ୍ଣ ଭାରତବର୍ଷରେ ରେଲୱେର ବିଭାଗର ମନ୍ତ୍ରୀ ଭାବରେ ଯେଉଁଭଳି ଭାବରେ ତାଙ୍କର କାର୍ଯ୍ୟକଳାପ, ତାହା ମଧ୍ୟ ବହୁ ଚର୍ଚ୍ଚିତ ଏବଂ ଲୋକଙ୍କ ପାଖରେ, ଲୋକଙ୍କ ପାଇଁ ସେ ସବୁବେଳେ କାମ କରିଛନ୍ତି। ଏବଂ ଆଜି ଗୋଟେ ଏମିତି ଆପଣ ଦେଖନ୍ତୁ, ଆମ ଅଞ୍ଚଳ ଆଠଗଡ଼ର ବାବା ପ୍ରସିଦ୍ଧ ଯେଉଁ ଧବଳେଶ୍ୱର, ତାଙ୍କ ଦର୍ଶନ କରିବେ। ଦର୍ଶନ କରିସାରିଲା ପରେ ଆମ ଅଞ୍ଚଳର କିଛି କାର୍ଯ୍ୟକର୍ତ୍ତାମାନଙ୍କ ସହିତ ଗୋଟେ ମିଟିଂ ଅଛି, ସେମାନଙ୍କ ସହିତ ଭେଟିବେ ଏବଂ ତାପରେ ପରେ ବଡ଼ମ୍ବା ଅଭିମୁଖେ ଯିବେ। ବଡ଼ମ୍ବାରେ ମଧ୍ୟ ସେଇଭଳି ଭାବରେ ମା ଭଟ୍ଟାରିକାଙ୍କର ଦର୍ଶନ ହେବ, କାର୍ଯ୍ୟକର୍ତ୍ତାମାନଙ୍କ ସହିତ ଭେଟିବେ ଏବଂ ସାଧାରଣ ଲୋକଙ୍କର ଯେଉଁ ଆପତ୍ତି ଅଭିଯୋଗ ରହିଛି ତାକୁ ମଧ୍ୟ ଶୁଣିବେ ଏବଂ ଅଞ୍ଚଳରେ କେମିତି ଅଧିକରୁ ଅଧିକ କେନ୍ଦ୍ର ସରକାରଙ୍କର ବିକାଶ ପହଞ୍ଚି ପାରିବ ତା ଉପରେ ଚର୍ଚ୍ଚା ଆଲୋଚନା ରଖିବେ।
ମୁଁ ଜାଣିବା ପାଇଁ ଚାହିଁବି, କାରଣ ଦୁଇଟି ଜିଲ୍ଲାର ବିଭିନ୍ନ ସ୍ଥାନ ଗସ୍ତ କଲେଣି କେନ୍ଦ୍ରମନ୍ତ୍ରୀ, କେଉଁଠି ନା କେଉଁଠି ଚର୍ଚ୍ଚା ହେଉଛି କଟକ ଲୋକସଭା ଆସନରେ ଲଢ଼ିବେ ବୋଲି, ନିର୍ବାଚନ ଲଢ଼ିବେ, ତ ଏହା କେତେ ଦୂର ଯଥାର୍ଥ ଟିକେ ଆପଣ ସିଧାସଳଖ କହିବେ ଆଜ୍ଞା।
ଭାରତୀୟ ଜନତା ପାର୍ଟିରେ କିଏ କେଉଁଠୁ ଲଢ଼ିବେ ଇଏ ନିଷ୍ପତ୍ତି ଆମର କେନ୍ଦ୍ରୀୟ ଟିମ୍ ନେବେ ଏବଂ ଆମର ସେମିତି ଆସିବା ଏବଂ ଯିବା ଇଏ ନିଶ୍ଚିତ ଭାବରେ ଗୋଟେ ରାଜନୈତିକ କାର୍ଯ୍ୟକ୍ରମ।
ବିଲକୁଲ ଦେବାଶିଷ, ଯାହା ଆପଣ ଆଲୋଚନା କରୁଥିଲେ ଦେବାଶିଷ, ନିହାତି ଭାବରେ ଇଏ ମାରାଥନ ଗସ୍ତ ନିହାତି ଭାବରେ ଆଗାମୀ ଦିନରେ ଇଏ ଗୋଟେ ଲୋକ ସମ୍ପର୍କ ବଢ଼ାଇବା ଦିଗରେ ସହାୟକ ହେଉଛି ଏବଂ ଆଗାମୀ ସମୟରେ ନିହାତି ଭାବରେ ଚିତ୍ର ସ୍ପଷ୍ଟ ହେବ। ଯଦିଓ ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ କଟକ ଲୋକସଭା ଆସନରୁ ଲଢ଼ି ପାରନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଚିତ୍ର ନିହାତି ଭାବରେ ସ୍ପଷ୍ଟ ହୋଇଯିବ। ଧନ୍ୟବାଦ ଆପଣଙ୍କୁ। କଟକରୁ ଆମ ରିପୋର୍ଟର ଦେବାଶିଷ ପଣ୍ଡା ସବିଶେଷ ସୂଚନାରେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।